ଅକାତକାତ ପାଣି, ସମୁଦ୍ରର ଭୟଙ୍କର ଗର୍ଜନ, ଆଉ ସେହି ଡୁବଡୁବ ଶବ୍ଦ। ଆଉ ଏମିତିରେ କ'ଣ ନିଜ ପରିବାରକୁ ଦେଖିପାରିବି କେବେ? ସମୁଦ୍ର କ'ଣ ସତରେ ଏତେ ଭୟଙ୍କର? ମୁଁ ସେତିକି ଜାଣିପାରିଲିନି କେମିତି? ମୁଁ କ'ଣ କରିବି ଏବେ? ଆଉ ମୋ ଶରୀରରେ ବଳ ନାହିଁ ସମୁଦ୍ର ସହ ଲଢ଼ିବାକୁ। ମୁଁ ବୁଡ଼ି ଯାଉଛି, କିଏ ହେଲେ ମୋତେ ଟିକିଏ ବଞ୍ଚାଅ। କି ଭୟଙ୍କର ଲହଡ଼ା, ରୋକିବାର ନାଁ ଧରୁନି ଏହି ଲହଡ଼ା। ମୁଁ ଭାସି ଯାଉଛି ଧୀରେ ଧୀରେ। ମୋତେ କିଏ ହେଲେ ଶୁଣିପାରୁଛ? କୂଳକୁ ନେଇଯାଆନ୍ତୁ। ମୁଁ କ'ଣ ମରିଯିବି ଆଜି? ଆଜି ମୋ ଜୀବନର ଶେଷ ଦିନ ହେବ ସତରେ। ଯାଇଥିଲେ ସମୁଦ୍ର କୂଳ ବୁଲିବାକୁ, ଲଘୁଚାପରେ ଅଶାନ୍ତ ସମୁଦ୍ରର ରୂପ ଦେଖିବାକୁ ଯାଇଥିଲେ। ହେଲେ ଅଶାନ୍ତ ସମୁଦ୍ର ଯେ ଏଭଳି ମାଡ଼ି ବସିବ ତାହା ଜାଣିବା ପୂର୍ବରୁ ହିଁ ସମୁଦ୍ର ଯେ ଟାଣି ନେଲା ତାଙ୍କୁ। ସାମାନ୍ୟ ଭୁଲରେ ଆଜି ଜୀବନ ମରଣ ସହ ଅଶାନ୍ତ ସମୁଦ୍ର ଭିତରେ ସଂଘର୍ଷ କରୁଥିଲେ ଏହି ବୁଡ଼ି ଯାଉଥିବା ପର୍ଯ୍ୟଟକ ଯୁବକ ଜଣଙ୍କ। ଏହି ଭୟଙ୍କର ଦୃଶ୍ୟକୁ ଟିକିଏ ଦେଖନ୍ତୁ। ଆଜି ଜଣେ ବ୍ୟକ୍ତି ମରଣ ମୁହଁରେ ପଡ଼ିଛି। ହଁ ଆଜ୍ଞା, ଏଭଳି ଭୟଙ୍କର ଦୃଶ୍ୟ ଆସିଛି ପଶ୍ଚିମବଙ୍ଗ ଦୀଘା ବେଳାଭୂମିରୁ। ଲଘୁଚାପ ପ୍ରଭାବରେ ପଶ୍ଚିମବଙ୍ଗ ଦୀଘା ବେଳାଭୂମିରେ ସମୁଦ୍ର ଅଶାନ୍ତ ହୋଇ ରହିଛି। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରଥମେ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ପର୍ଯ୍ୟଟକମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସତର୍କ ସୂଚନା କରାଯାଉଛି। ହେଲେ ସମୁଦ୍ରରେ ଆଜି ରବିବାର ପୂର୍ବାହ୍ନରେ ଉଚ୍ଚ ଜୁଆର ଥିବାବେଳେ ଜଣେ ପର୍ଯ୍ୟଟକଙ୍କର ଅସାବଧାନତା ଆଜି କ'ଣ କରିଦେଲା, ସେ ସମୁଦ୍ରର ଲହରୀ ସହିତ ଭାସି ଯାଇଥିଲେ। ଦୀର୍ଘ ପ୍ରାୟ ଅଧ ଘଣ୍ଟାଏ ଧରି ସମୁଦ୍ରର ଉଚ୍ଚ ଜୁଆର ସହିତ ନିଜ ଜୀବନ ସହ ସଂଘର୍ଷ କରିଆସିଲେ, ଯାହାର ଖବର ପାଇ ସ୍ଥାନୀୟ ପ୍ରଶାସନ ପହଞ୍ଚି ଉଦ୍ଧାର କରି ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନେଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ସମୁଦ୍ରର ଏଭଳି ଉଚ୍ଚ ଜୁଆର ପାଇଁ ବାରମ୍ବାର ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ତଥାପି ଏଭଳି କିଛି ଅମାନିଆ ବାହାଦୁରିଆ ପର୍ଯ୍ୟଟକଙ୍କ ପାଇଁ କିଏ ଦାୟୀ ରହିବ, ସେ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।